ଜୟ ଜଗନ୍ନାଥ ବନ୍ଧୁଗଣ, ସବୁଥର ପରି ମୁଁ ଏଇଥରକ କୌଣସି ବୃକ୍ଷର ଉପକାରିତା ନେଇ ଆସିନି। ମୁଁ ଏକ ଲତାର ଉପକାରିତା, ଯେଉଁଟାକି ଏଇଟା ମୋର ସେକେଣ୍ଡ ଲତା। ଆଗରୁ ୟା ଭିଡ଼ିଓ ପୂର୍ବରୁ ମୁଁ ବାଇଢଙ୍କ ଲତାର ଉପକାରିତା ବିଷୟରେ ମୁଁ ବତାଇଥିଲି। ଆପଣ ଯଦି ବାଇଢଙ୍କ ଲତା ବିଷୟର ଉପକାରିତା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ତଳେ ଲିଙ୍କରେ, ଡିସ୍କ୍ରିପସନ୍ରେ ଲିଙ୍କ ଦେଇଦେବି, ଆପଣ ଦେଖିପାରିବେ। ଆସନ୍ତୁ ଜାଣିବା। ଏଇ ବୃକ୍ଷର ନାମ ହେଉଛି ଦହଦୟା। ଦହଦୟାକୁ ଓଡ଼ିଆରେ ଦଦୟା ବୋଲି ମଧ୍ୟ କହନ୍ତି। ଆସନ୍ତୁ, ଏହା ବ୍ୟବହାର କଲେ ଆମର ଧାତୁ କ୍ଷୟ ଦୂର ହୋଇଥାଏ, ଯେମିତି ଆମର ଶୀଘ୍ର ସ୍ଖଳନ ଆଉ ପିଲାମାନଙ୍କ ନିରୋଗୀ ହେବା, ପେଟର ଗୋଳମାଳ ଶୀଘ୍ର ଭଲ ହୋଇଥାଏ, ଝାଡ଼ା ଯାବତୀୟ ଝାଡ଼ା ରୋଗ ଠିକ୍ ହୋଇଯାଇଥାଏ। ଆସନ୍ତୁ ଜାଣିବା ଏ ବୃକ୍ଷ ବିଷୟରେ, ଦହଦୟା। ଯଦି ଏ ଭିଡ଼ିଓଟି ପ୍ରଥମେ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ ସେୟାର ମଧ୍ୟ କରିଦେବେ। ଆସନ୍ତୁ, ଦହଦୟାକୁ ଓଡ଼ିଆରେ ଦଦୟା ବୋଲି କହନ୍ତି। କେତେକ ସ୍ଥାନରେ ଗୋରଖ ଦହି ବୋଲି ମଧ୍ୟ କହିଥାନ୍ତି। ଏହା ଏକ ପ୍ରକାରର ଲତା। ଏହାର ଔଷଧୀୟ ଗୁଣ ହେଉଛି ଦହଦୟା ମଧୁର ରସ, ସ୍ନିଗ୍ଧ, ଶୀତଳ, ଶକ୍ତିବର୍ଦ୍ଧକ, ଶୁକ୍ରକାରକ, ହୃଦୟଗ୍ରାହୀ, ଅଗ୍ନିବର୍ଦ୍ଧକ ଓ ରସାୟନ ଏବଂ ପିତ୍ତ, ବାତ, ଅଜୀର୍ଣ୍ଣ, ଜ୍ୱର, ବ୍ରଣ, ବିଷଦୋଷ, ମେହ, ପ୍ରମେହ, ଧାତୁକ୍ଷୟ ରୋଗ ମଧ୍ୟ ବିରାମୟକ ଅଟେ। ଏହାର ବ୍ୟବହାର ବିଧି ଆସନ୍ତୁ ଜାଣିବା। ଦହଦୟାର ବ୍ୟବହାର ବିଧି ପାଞ୍ଚଟି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ବତେଇବି। ମୁଁ ଅନୁରୋଧ କରୁଛି, ଭିଡ଼ିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, ଯାହାଫଳରେ ପାଞ୍ଚଟାରୁ ପାଞ୍ଚଟାର ଉପକାରିତା ଆପଣ ଜାଣିପାରିବେ। ଏକ ନମ୍ବରଟି ହେଉଛି ଦହଦୟା ମୂଳ 2 ଭରି, ଗୋଲମରିଚ 1 ଭରି, ଏ ଦୁଇଟିକୁ ପାଣି ସହିତ ଉତ୍ତମ ରୂପେ ବାଟି ତାହା ସହିତ 2 ରତି ଶ୍ରୀ କର୍ପୂର ମିଶାଇ ହଇଜା ରୋଗୀକୁ ପାନ କରାଇଲେ ତାହାର ଝାଡ଼ା ବାନ୍ତି ଶୀଘ୍ର ଆରୋଗ୍ୟ ହୋଇଥାଏ ଏବଂ ପୁରାତନ ନାଳ ରକ୍ତ ଝାଡ଼ା, ଆମଶୂଳ ଝାଡ଼ା, ଅତିସାର, ଗ୍ରାହିଣୀ ପ୍ରଭୃତି ଯାବତୀୟ ଝାଡ଼ା ରୋଗ ମଧ୍ୟ ଶୀଘ୍ର ଆରୋଗ୍ୟ ହୋଇଥାଏ। ଦେଖନ୍ତୁ, ଦହଦୟା ଝାଡ଼ା ରୋଗ ପାଇଁ ପୁରା ରାମବାଣ ସଦୃଶ କାମ କରୁଛି। ଦହଦୟା ଗଛ ଚିହ୍ନିବା ନିହାତି ଦରକାର। ଗଛ ନୁହଁ, ସରି, ଦହଦୟା ଲତା। ଏଟା ଟିକେ ଲାଳୁଆ ପତ୍ର, ୟାକୁ ମୁଁ ଦେଖିନେବେ, ଭଲ ଭାବରେ ଚିହ୍ନିଥାନ୍ତୁ। 2 ନମ୍ବରଟି ଆସିବ, ଦହଦୟା ଗଛର ମୂଳ, ଲତା ପ୍ରଭୃତି ସମସ୍ତ ଅଂଶକୁ ଶୁଖାଇ କୁଟି ଚୂନ କରିନେବେ। ଏହି ଚୂନକୁ ଅଧ ଭରି ପ୍ରମାଣେ ନେଇ ଗରମ ଜଳ ସହିତ ଗୋଳି 3 ପାନ ସେବନ କଲେ ଯାବତୀୟ ପେଟ ଗୋଳମାଳ ଶୀଘ୍ର ଭଲ ହୋଇଯାଇଥାଏ। 3 ନମ୍ବରଟି ଆସନ୍ତୁ ଜାଣିବା। ଦହଦୟା ଗଛ ଏବଂ ପତ୍ର ସହିତ ଗୋଲମରିଚ ଗୁଣ୍ଡ ପରଖ ଦେଇ ବାଟି ପିଲାମାନଙ୍କୁ ଖୁଆଇଲେ ପିଲାମାନଙ୍କର ଶରୀର ନିରୋଗ ହୋଇଥାଏ। 4 ନମ୍ବରଟି ହେଉଛି ଦହଦୟା ପତ୍ର ରସ ସଙ୍ଗରେ ମିଶ୍ରି ଗୁଣ୍ଡ ପରଖ ଦେଇ 1 ସପ୍ତାହ ପର୍ଯ୍ୟନ୍ତ ପ୍ରତ୍ୟେକ 2 ଥର ଲେଖାଏଁ ସେବନ କଲେ ଧାତୁ କ୍ଷୟ ଶୀଘ୍ର ଆରୋଗ୍ୟ ହୋଇଥାଏ। ଦହଦୟା ଗଛର ସମସ୍ତ ଅଂଶକୁ ଆଣି ଜଳ ସହିତ ବାଟି ପାନ କଲେ ମେହ, ପ୍ରମେହ ଆଦି ସମସ୍ତ ଧାତୁ ରୋଗ ଆରୋଗ୍ୟ ହୋଇଥାଏ। ଦେଖିଲେ ଦହଦୟାର ଏହାର କ'ଣ କ'ଣ ଉପକାରିତା ଏବଂ କିପରି ଆମେ ଏହାର ସାହାଯ୍ୟ ପାଇପାରୁଛେ। ଆହୁରି ମଧ୍ୟ ଅନେକ ଥାଇପାରେ, କିନ୍ତୁ ଯେତିକି ମୁଁ ଜାଣିଛି ସେତିକି କହିଲି। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ ସେୟାର କରିବେ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।